କଟକରେ ଅପମିଶ୍ରିତ ସିମେଣ୍ଟ କାରଖାନା। ଅପମିଶ୍ରିତ ସିମେଣ୍ଟ କାରଖାନା ଉପରେ କମିଶନରେଟ୍ ପୋଲିସ ଟିମ୍ର ଚଢ଼ାଉ। ଆଜି ସକାଳୁ ସକାଳୁ କଟକ ଜଗତପୁର ଥାନା ଅନ୍ତର୍ଗତ ପୀରବଜାର ନିକଟସ୍ଥ ଚମ୍ପତି ଗ୍ରାମରେ ଦୀର୍ଘ ଦିନ ଧରି ଚାଲୁଥିବା ଏହି ଅପମିଶ୍ରିତ ସିମେଣ୍ଟ କାରଖାନା ଉପରେ ଜଗତପୁର ଥାନା ପୋଲିସ ଚଢ଼ାଉ କରି ଏହି ବିପୁଳ ପରିମାଣର ଅପମିଶ୍ରିତ ସିମେଣ୍ଟକୁ ଜବତ କରିଛି।
ଆମର ରେଡ୍ କରାଗଲା। ରେଡ୍ କରାଗଲା ପରେ ଦେଖିଲୁ ଯେ ଏଠି ନଷ୍ଟ ହୋଇଯାଇଥିବା ଅଲ୍ଟ୍ରାଟେକ୍ ବ୍ରାଣ୍ଡ ଏବଂ ଅନ୍ୟ ବ୍ରାଣ୍ଡର ଯେଉଁଟା ନଷ୍ଟ ହୋଇଯାଇଛି, ସେ ସିମେଣ୍ଟ ଗୁଡ଼ାକ ଏଠି ଅଣାଯାଉଛି। ଏଠି ଆମର ସେ ବିଣ୍ଡା ହେଇଯାଇଥିବା ସିମେଣ୍ଟ ଗୁଡ଼ିକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି, ACC ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ DSP black Dalmia ବ୍ରାଣ୍ଡର। ତେଣୁ ସେ ସିମେଣ୍ଟ ଜରି ବସ୍ତା ଗୁଡ଼ାକ ଏଠୁ ବ୍ରହ୍ମପୁରରୁ ଅଣାଯାଉଛି। ସେମାନେ ଡୁପ୍ଲିକେଟ୍ ଜରି ପ୍ୟାକେଟ୍ ଏବଂ ସେଥିରେ ସେଇ ନଷ୍ଟ ହୋଇଯାଇଥିବା ସିମେଣ୍ଟ ଯେଉଁଟା ଗୁଣ୍ଡ କରାଯାଉଛି, ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ାହେଉଛି ବିକ୍ରି କରିବା ପାଇଁ।
କଟକ କମିଶନରେଟ୍ ପୋଲିସର ଜୋନ୍ 1 ACP ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇ ତନାଘନା କରିଛନ୍ତି। କିଏ ସେଠାରେ ଏହି ଗୋଦାମ କରି କେତେ ଦିନରୁ ଏହି କଳା କାରନାମା କରୁଥିଲେ, ତାର ଖୋଲତାଡ଼ କରୁଛି ପୋଲିସ। ତେବେ ଏ କାରବାରରେ ଲିପ୍ତ ଥିବା ସନ୍ଦେହରେ ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ବି କରୁଛି ପୋଲିସ। ଏଠାରୁ ଏତେ ପରିମାଣର ନକଲି ସିମେଣ୍ଟ ପ୍ରସ୍ତୁତ ହୋଇ ବିଭିନ୍ନ ବ୍ରାଣ୍ଡର ଲୋଗୋ ଲାଗୁଥିଲା ଆଉ ବିଭିନ୍ନ ସିମେଣ୍ଟ କମ୍ପାନୀ ନାଁରେ ରାଜ୍ୟର ବିଭିନ୍ନ ଜାଗାକୁ ଚାଲାଣ କରାଯାଉଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ତେବେ ସେଠାରେ ବିପୁଳ ପରିମାଣରେ ବିଭିନ୍ନ ସିମେଣ୍ଟ ବ୍ରାଣ୍ଡର ଖାଲି ଅଖା ଆଉ ଖରାପ ହୋଇଯାଇଥିବା ସିମେଣ୍ଟ, ତା ସହିତ ସିମେଣ୍ଟ ଗୁଣ୍ଡ କରିବା ପାଇଁ ପ୍ୟାକିଂ ତଥା ବ୍ୟବହାରରେ ହେଉଥିବା ସାମଗ୍ରୀକୁ ବି ପୋଲିସ ଜବତ କରିଛି। ଖାନତଲାସୀ ପରେ ଗୋଦାମକୁ ସିଲ୍ କରିଦେଇଛି ଜଗତପୁର ଥାନା ପୋଲିସ। ପ୍ରଶ୍ନ ଉଠୁଛି, ଗ୍ରାହକମାନଙ୍କୁ ଠକି କରି ଆଉ ଏଭଳି କେତେ ଦିନ ହେବ ଚାଲିଥିଲା ଏହି ଅପମିଶ୍ରିତ ସିମେଣ୍ଟ କାରଖାନା, ଆଉ ଏହାର ଟେର ଏତେ ଦିନ ଯାଏଁ କାହିଁକି ପୋଲିସ ପାଇପାରିଲା ନାହିଁ? କଟକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।